ଚାଚୀ, ତମର ଏତେ ଗୁଡ଼େ ଗାଡ଼ି ଯେ ଭାଇ, ଏତେ ଗୁଡ଼େ ଗାଡ଼ି ଯେ ତମର, ହେଁ? ସିନ୍ କିସ? ଏତେ ଗୁଡ଼େ ଗାଡ଼ି ଯେ ତମର ଘରେ, ହେଁ?
ବ୍ୟାଟେରୀ ଡାଉନ୍ ହେଇଯାଇଛି।
ଭାଇ, ଏଇଟା ତ ଠେଲକେ ଭଳିଆ। Hello guys, welcome back to my channel. This is Vigil Vlogs. ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଠିକ୍ ହିଁ ଥିବେ, ମୁଁ ଜାଣିଛେ। କ'ଣ ପାଇଁ ନା ଦିୱାଲି ଆସୁଛି ଆଉ ଆଜି ହେଉଛି 19 ତାରିଖ। ତ ଆଜି ସମସ୍ତେ ଘର ଗୁଡ଼ା ସବୁ ସଫା କରିଦେବେ। ଆଉ ଆମ ଚାଚୀ ବି ଏଠି ସଫା କରୁଛନ୍ତି, ଦେଖ। ଆଉ ଚାଚୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆଉ ଯାଇକି ଚେକ୍ ଆଉଟ୍ କରିବେ। ତ ମୁଁ ଏବେ ଆମ ଚାଚୀ ଘରେ ଅଛି ଆଉ ଏମାନେ ସଫା କରୁଥିଲେ, ତ ମୁଁ ଭାବିଲି ଯେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଜି। ଆଉ ଏବେ ଯିବା ଆମର ଘର ଆଡ଼େ, ଦେଖିବା ଆମର କି ହାଲ ଅଛି ଭାଇ, ଆମର ସଫା ହେଉଛି ନା ନାଇଁ ହେଉଛି, କିଛି ଠିକ୍ ଠିକଣା ନାହିଁ। ଆଉ ଲିଚୁ ଫିଚୁ ଟିକେ ଲଗେଇବା, ବୁଝିପାରୁଛ? ଆଉ ଚାଚୀ, କି କହିତେ ଚାହୁଁଛ? ହେଁ, କୁହ, କିଛି ଗୋଟେ କୁହ।
ଦିୱାଲି ଭଲସେ ଭଲସେ ମନାନ୍ତୁ, ବାଣ ଟିକେ ସତର୍କତାର ସହ ଫୁଟାନ୍ତୁ, କାହିଁକି ନା ବାଣ ଫୁଟାରେ ବହୁତ ଅଘଟଣ ହେଇଯାଏ ନା, ସେଇଥିପାଇଁ।
ହଁ, ମାନେ ଚାଚୀ କହିତେ ଚାହୁଁଛନ୍ତି କି ଇକୋ ଫ୍ରେଣ୍ଡଲି ବାଣ ଫୁଟାଅ, ମାନେ ବେଶୀ ମାନେ ବଡ଼ ବମ୍ ଫମ୍ ପୁରା ପାଖରୁ ଫାଖରୁ ଫୁଟାଅନି, ବୁଝିପାରୁଛୁ? ଆଉ ଏଇଆ ସିନ୍। ଆଉ ଏବେ ଯିବା ଆମର ଘର ଆଡ଼େ, ଆଉ ଟିକେ ଲିଚୁ ଫିଚୁ ଲଗେଇବା, କ'ଣ ଲାଇଟିଂ ଦରକାର କି ନାହିଁ ଦିୱାଲିରେ? ଚାଚୀ, ତମର ଏତେ ଗୁଡ଼େ ଗାଡ଼ି ଯେ ଭାଇ, ଏତେ ଗୁଡ଼େ ଗାଡ଼ି ଯେ ତମର, ହେଁ? ସିନ୍ କିସ? ଏତେ ଗୁଡ଼େ ଗାଡ଼ି ଯେ ତମର ଘରେ, ହେଁ? ଏ କାହାର ଗାଡ଼ି କିଣିଛ? ହେଁ?
ମୁଁ କିଣିନି।
ଆଉ?
ଉପରେ ଅଛନ୍ତି ସେମାନେ, ଭଡ଼ା ଅଛନ୍ତି ନା, ସେ ତାଙ୍କର ଗାଡ଼ି।
ଓହୋ, ଏତେ ଗୁଡ଼େ ଗାଡ଼ି, ହେଁ? ଏଇଟା ତମର କେତେଟା ଆଗ ନା? ହେଁ?
ବାଇକ୍ ଗୋଟେ, ସ୍କୁଟି ଗୋଟେ, କାର ଗୋଟେ।
ବାଇକ୍ ଗୋଟେ, ସ୍କୁଟି ଗୋଟେ। ଏଇଟା କାରଟା ତାଙ୍କର, ଆଉ ଏଇଟା ଗୋଟେ ବାଇକ୍, ଆଉ ଗୋଟେ ସ୍କୁଟିଟା ବାହାରେ ଠିଆ ହେଇଛି। ଚାଚୀ ଆମର ବହୁତ ଧନୀ, ବୁଝିଲ ନା? ଚାଚୀ ଆମର ବହୁତ ଧନୀ ନା?
ଖାଇତେ ପଇସା ନାହିଁ।
ଗୁପଚୁପ ଖାଇତେ ପଇସା ନାହିଁ। ଦେଖିଲା ବେଳେ ତିନି ତିନିଟା ଗାଡ଼ି ରଖୁଛ ନା, ଛାତ ଘର, ବୁଝିପାରୁଛ ତ? ବହୁତ ଧନୀ ଭାଇ। କି ଖାଉଛୁ? ଏଇ ନିମକି ଖାଉଛି ନା? ହାଇ କହିଦେ ବାବୁ, ହ୍ୟାଲୋ।
ଟାଟା କରିଦିଅ, ଟାଟା।
ଟାଟା।
ଟାଟା କରିଦେ, ଟାଟା କରିଦେ ବାବୁ, ଟାଟା କର, ଟାଟା କର।
ଓ, ଟାଟା କରିଦେଲା ହେ। ଗାଇସ୍, ଟାଇମ୍ ହେଇଛି 1:30 ବଜେ, ହଁ, 1:30 ହେଲାଣି ଭାଇ। ମୁଁ ଗାଧେଇନି, ମାନେ ବ୍ରେକଫାଷ୍ଟ କରିଥିଲି ଆଉ ବ୍ରସ୍ ଫ୍ରସ୍ କରିଥିଲି। ଆରେ ଭାଇ, ବ୍ରସ୍ କରିସାରିକି, ବ୍ରେକଫାଷ୍ଟ କରିସାରିକି ଆଉ ସିଆଡ଼େ ଯାଇଥିଲି। ଆଉ ମୁଁ ଆଜି ଲେଟ୍ରେ ଉଠିଲି ଟିକେ। ଆଉ ତମେ କି କରୁଛ ବେଟି? କି ଖେଳୁଛ? ଆଉ ଲିଚୁଟା ଲଗେଇବା ତ, ଲିଚୁ ଲଗେଇବା ଏଇ ଉପରେ, ଏଇଠି ଲଗେଇବା ଏଇଠି।
फटाका कब लाएंगे?
फटाका लाएंगे, अभी नहीं। फटाका से अच्छा साला चिकन भात करके खा जाओ।
नहीं, फटाका लाने में।
ଲିଚୁ ଲଗେଇବା ନା ନାଇଁ?
ଓକେ।
ଆଉ ତମର ଲିଚୁ କା ଲଗେଇବନି କି ତମର ଘରେ? ନାଇଁ ଲଗେଇବ? ଆମର ଲିଚୁ କା ଆମେ ଲଗେଇଦେବା ଏଇନା। ଆଉ ମା ଆମର, କି ହେଲା, କି ହାଲ ଚାଲ କହ ତ? ଘର ଗୁଡ଼ା ପୁରା ସଫା କରିଛେନି?
ଆଉ କାଲି କାଳୀ ପୂଜା ପରା।
କାଲି କାଳୀ ପୂଜା ନା? ପୁରା ସଫା କରିଦେଇଛେ? କାଇଁ, ମତେ ତ ସଫା ଦେଖାଯାଇ।
ସଫା କରି ନାହିଁ, ସନ୍ଧ୍ୟା ବେଳେ ସଫା କରିବି।
ଆଉ ତାହେଲେ ଆମେ ଲିଚୁଟା ଲଗେଇ ଦଉଛୁ। ଆମେ ବି ଟିକେ ସହଯୋଗ ଦେବୁ ନା ନାଇଁ ସେ ଯୋଗୁଁ?
ତୁମେ ଲିଚୁଟା ଲଗେଇ ଦିଅ, ଆମେ ମୁରୁଜଗା ପକେଇମୁ।
କେବେ?
କାଲି ପକେଇମୁ ମୁରୁଜ।
ଓକେ।
ତାପରେ ଦୀପ ଜଳେଇମୁ।
ଓକେ, ତ ଆମେ ଆମର ଲାଇଟ୍ ଲଗେଇବା କଥା, ଆମେ ଲାଇଟ୍ ଟିକେ ଲଗେଇଦେବା। କ'ଣ ପାଇଁ ନା ଲାଇଟ୍ କେହି ଚଢ଼ି ପାରିବାନି ଉପରକୁ। ଏଇ ଉପରେ ଲଗେଇଦେବା ଟିକେ, ମାନେ ଟିକେ ଲାଇଟ୍ ଫାଇଟ୍ ଦେଖାଯିବ, ଆମର ଘର ବି ଟିକେ ସୁନ୍ଦର ଦେଖାଯିବ। ଆମର ନୂଆ ଘର ବନା ହବ କେବେ?
ଆସନ୍ତା ମାସଠୁ ଷ୍ଟାର୍ଟ ହେବ ଘର।
ତ ଦେଖିପାରୁଛ ଭାଇ, ଆମେ ଟିକେ ଏଇନା ପୁରୁଣା ଘରେ ରହୁଛୁ, ବୁଝିପାରୁଛ? ମାନେ ଏଇଟା ଆମ ଦାଦା ବନେଇଥିଲେ ଘରଟା।
ପଇସା ନାହିଁ ହେଲେ ତ ଆଜିକାଲି ଦୁନିଆରେ କିଛି ନାହିଁ। ଆଉ ପଇସା ତ ଅଛି ତ ସବୁ କିଛି ଅଛି।
କେଜାଣି।
ପଇସା ନାହିଁ ହେଲେ କିଛି ନାହିଁ।
ହଁ, ଏମିତି କଥା। ତାହେଲେ ଲାଇଟ୍ଟା କୋଉଠି ଅଛି ଟିକେ ବାହାର କରିକି ଦେ ନା, ସେଟା ବି ମୁଇଁ ବାହାର କରିବି?
ସେଟା କୁଲର ଉପରେ ଅଛି।
ସେମାନେ ଢୁକି ଗଲେନି।
ये रहा हमारा लाइट।
ଲାଇଟ୍, ଚାଲ ଲଗେଇବା ଏଇନା ଲାଇଟ୍।
चलो।
ଚାଲ। ହେଉଛି ମୋର ଅପାର ପୁଅ, ଆଉ ଆଜି ଆମର ବୁଲି ପଳେଇ ଆସିଛି। ଏଇ, ତୁ ମୁହଁଟା ଦେଖାବେ। ଏଇଟା ହେଉଛି ମୋର ଅପାର ପୁଅ, ବୁଝିପାରୁଛ, ବଡ଼ ଅପା। ଆଉ ଇଏ ହେଉଛି ଅମନୁ, ଏଟାକୁ ତ ଦେଖିଥିବ। ଇଏ ହେଉଛି ବହୁତ ଖେଚଡ଼ ଆମର, ଖେଚଡ଼ ନାହିଁ, ଆମର ଭଲ ଛୁଆଟା ନା। ହଁ। ତ ଏବେ ଲାଇଟ୍ ମାନେ ଲାଇଟ୍ ଲଗେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏଇଠି ଲଗେଇବା ଲାଇଟ୍। ଦେବେ, ଏଇଟା ଭଲସେ ଖୋଲ ଭାଇ।
ଗୋଟେ ସାଇଡ଼ଟା ଧର, ଯୋଉ ଇଏ ସାଇଡ଼ଟା ଅଛି।
ଚାର୍ଜିଂ ସାଇଡ୍।
ହଁ, ସେ ଏଇଟା ଚାର୍ଜିଂ ସାଇଡ଼ଟା। अच्छे से खोलो इसको, ବୁଝିପାରୁଛ?
ଦେଉନ ଛାଡ଼।
ଏଇଟା ମୁଁ ଧରିଛି, ହେଲା। ତମେ ସିଆଡ଼ୁ ଲମ୍ବା କରିକି ଚାଲ।
ଏଟା ସିଧା କର।
ହଁ, ସିଧା ନି କରାହଉଛି।
କଣ କରାହଉଛି?
ସେ ବନ୍ଦ।
ପୁରା ଗୁଳେଇ ହେଇଯାଇଛି ଆଉ। ଟାଣବ ନାହିଁ, ଛିଡ଼ିଯିବ।
ଯୋଉ ମାନେ ଇଏ କରିକି ଟାଣବ ନାହିଁ, ସେମିତି ସିଧା ସିଧା ଖୋଲିଦିଅ, ବୁଝିଲ?
ଦେଖ, ପୁରା ପଶି ଯାଇଛି ଲାଇଟଟା ଅଛି ହେଲା।
हम चढ़ेंगे।
ଗଳେଇବୁ ନା ଏଟା? ସେଇଆଡ଼ୁ ଗଳେଇବୁ ନା?
तो देख सकते हो हमारा राजा।
ମୋର ହାତ ବଥା ହଉଛି।
ଆଉ ତାର ହାତ ବଥା ହଉଛି, ତାକୁ କିଛି କରିଲା।
ଇଆଡ଼ୁ ଦେ। हेलो, कैसे हो आप लोग? अच्छे हो? ଏଟା କିଏ ଆସୁଛି ଦେଖ ତ। ସେ ଆସୁଥାଉ, ତାକୁ ନାଇଁ ଦେଖା। ସେ ଛି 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 କରୁଛି ଶଳା କ୍ୟାମେରାଟା।
अच्छे हो, अच्छे हो।
ଗାଇସ୍, ମୁଁ ଏବେ ଲିଚୁଟା ଲଗାଇ ସାରିଦେଲି ଆଉ ତାର କନେକ୍ସନ୍ ଦେଇଦେବା ଏଠି, ହେଲେ ହେଇଯିବ ଲାଇଟ୍। ଆଉ ଏଟା ସନ୍ଧ୍ୟାବେଳେ କରିଦେବା ଭାଇ। ଏଟା ହେଉଛି କାମ କମ୍ପ୍ଲିଟ୍। ମୁଁ ଏବେ ଭାବୁଛି ମୁଁ କେଉଁଠି ଗାଧେଇବି ଭାଇ, ବାଥରୁମ୍ରେ ଗାଧେଇବି ନା ବାହାରେ ନି ଗାଧେଇବି? କ'ଣ ପାଇଁ ନା ଏଠି ବି ପାଣି ଅଛି, ଦେଖିପାରୁଛ। ମୁଁ ଭାବୁଛି ଏଠି ବାହାରେ ନି ଗାଧେଇବି, ବାଥରୁମ୍ରେ ଭାଇ ଟିକେ ଥଣ୍ଡା ଲାଗିବ, ବଢ଼ିଆ ଲାଗୁଛି ମୋତେ। ଆଉ ଏ ପାଣି ବାହାରେ ରଖା ହେଇଥିଲା ନା, ତ ଏଗାରେ ଗାଧେଇଦେଲେ ଭାଇ ଆମର ସୁବିଧା ହେବ ଟିକେ ଗରମ ଗରମ। ମାଇ ନହାନା ଇଜ୍ ଖତମ। ମୋ ନଖ ଗୁଡ଼ା କେତିକି ବଢ଼ିଛି ଦେଖ ଗାଇସ୍। ଭାଇ, ଏତିକି ବଡ଼ ରାକ୍ଷସ ଭଳିଆ ଦେଖାଯାଉଛି। ମୁଁ ଗୋଟେ ଛୋଟିଆ ବେଳେ ଶୁଣିଥିଲି, ନଖର ବିଷ ରୋଗର ଘର। ତ ସେଇ ହାଲତ ମୋର ଏବେ ହେଇଯାଇଛି। ତ ଏବାକୁ ମାନେ କ୍ଲିଅର୍ କରିଦେବା, ପୁରା କ୍ଲିଅର୍ କଟ୍, ପୁରା ସଫା କରିଦେବା। ଓକେ।
ଦିନବେଳେ ଖାଇବାରେ ଥିଲା ପଖାଳ ଭାତ ଆଉ ଆଳୁ ଚକଟା ଆଉ ଶାଗ।
ତ ଗାଇସ୍, ମୁଁ ଏବେ ଜଷ୍ଟ ବାହାରିଲି ଘରୁ ବାହାରକୁ। ଭାଇ, ପାଗ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏବେ ଜଷ୍ଟ ଖରା ଦେଉଥିଲା ଆଉ ଏବେକାର ପାଗ ଦେଖ, ଏମିତି କିଛି ପାଗ କରିଦେଲା ଭାଇ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏବେ ଆମେ ଯିବା ଝୁମ୍ପୁରା ଆଡ଼େ, କ'ଣ ପାଇଁ ନା ଗୋଟେ ଗାଡ଼ି ଆଣିକି ଆସିବାର ଅଛି। ମୋତେ ଫୋନ୍ କରିଥିଲା ଭାଇ, ତ ମୁଁ ଯାଉଛି ତା ପାଖକୁ। ତାପରେ ଯିବା ଆମେ ଝୁମ୍ପୁରା। ଝୁମ୍ପୁରାରୁ ଖାଲି ଗାଡ଼ିଟା ଧରିକି ପଳେଇ ଆସିବାର ଅଛି, ଆଉ କିଛି କାମ ନାହିଁନି। ତ ଚାଲ ଦେଖବା। ଆମେ ଏବେ ଝୁମ୍ପୁରାରେ ଏକ ଗଳିରେ ଗୋଟେ ଠିଆ ହେଇଗଲୁ ଭାଇ। ଜାଣିନାହିଁ ଆମେ କୋଉ ଗଳିଟା ଏଇଟା। ଝୁମ୍ପୁରାର ଲୋକମାନେ କୁହନ୍ତୁ ଏଇଟା କୋଉ ଗଳିଟା ଭାଇ। ଆଉ ଆମର ରାଣୀକୁ ଦେଖ ଭାଇ, କେମିତି ଦେଖାଯାଉଛି, ପୁରା ପ୍ୟାରା, ପୁରା ଚକ୍ ଚକ୍, ସଫା ସୁତୁରା। ତ ଲାଗେ ଭାଇ ମୁଁ ଠିକ୍ କରିଛେ ଏଇ ଗାଡ଼ିଟା ଆଣିକି, କ'ଣ ପାଇଁ ନା କମ୍ଫର୍ଟରେ ଏକ ନମ୍ବର ଭାଇ। ଚାବି ଲଗେଇକି ରଖିଦେଇଥିବା ଭାଇ, ସେ ବାହାରିଲେ ବାହାରିବ। ହେଁ।
ବ୍ୟାଟେରୀ ଡାଉନ୍ ହେଇଯାଇଛି।
ଭାଇ, ଏଇଟା ତ ଠେଲକେ ଭଳିଆ। ଜୟ ଶ୍ରୀରାମ। ନାଇଁ ହେଲା। ଦେଖ ଭାଇ।
ଦେ ଆଉଥରେ ଚାଲ।
ହେଇଗଲା। ତ ଗାଇସ୍, ଏବେ ଆମେ ଅଛୁ ପେଟ୍ରୋଲ ପମ୍ପରେ। ଆଉ ସେ ଗାଡ଼ିରେ ବହୁତ ଦିନ ହେଲା ଭାଇ ଠିଆ ହେଇକି ରହିଯାଇଥିଲା ନା ଗାଡ଼ିଟା, ତ ଭାଇ ତେଲ ବି ନେଇଥିଲା। ଅଧା ରାସ୍ତାରୁ ମାନେ ଏମିତି ଗୋଡ଼ଟା ଏମିତି ଲଗେଇକି ଆଣିଲି। ଆଉ ଏବେ ତେଲ ପକେଇବା, ଯିବା ଘରକୁ। ଆଉ ଭାଇ, ମୋଠି ଗୋପ୍ରୋ ନାଇଁନି, ନାନେ ଭାଇ ସବୁ ସୁଟ୍ ହେଇପାରିଥାନ୍ତା। ମୁଁ ପ୍ଲାନିଂ କରୁଛି ଗୋପ୍ରୋ ଗୋଟେ ଆଣତେ ଭାଇ ଜଲ୍ଦି। ଭାଇ, ଆଉ ଭାଇ ସ୍ମାଇଲ୍ ଦେଖୁଛ ତ ଭାଇ। ଓକେ। ତ ଗାଇସ୍, ଆମେ ଏଇଠି ଆସିକି ଝୁମ୍ପୁରାରୁ ଏଇଠି ଠିଆ ହେଇଛୁ। ଆଉ ଦେଖିପାରୁଥିବ ସେଠି ଗାଡ଼ି ଠିଆ ହେଇଛି। ଆଉ ଏଇଟା କେଉଁ ଜାଗାଟା ମୁଁ କହିଦେଉଛି, ଏଇଟା ହେଉଛି ରାଇକଳା। ଆଉ ଏଇଟା ଦେଖୁଛ ମନ୍ଦିର, ମନ୍ଦିର ନାହିଁ, ଏଇଟା ହେଉଛି ସିଡ଼ି ଅଛି ପୁରା ଉପରକୁ, ପୁରା ଉପରେ ଗୋଟେ ମନ୍ଦିର ଅଛି, ଶିବ ଠାକୁରଙ୍କ ମନ୍ଦିର ଅଛି। ଆଉ ଆମେ ଏଇଠି ଖାଲି ଏମିତି ଚିଲ୍ ମାରତେ ଠିଆ ହେଇଥିଲୁ। ଟିକେ ବାତାବରଣଟା ଟିକେ ପବନ ଫବନ ବାଜୁଛି, ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ସେଥିପାଇଁ ଏଇଟା ପିନ୍ଧିକି ପଳେଇ ଆସିଥିଲି ମୁଁ। ଆମର ଭାଇ, କେବେ ପୁରୀ ଯାଉଛ?
29 ତାରିଖ।
ଆମେ 29 ତାରିଖ ପୁରୀ ଯାଉଛନ୍ତି। ହେଲେ ମୋର ପାର୍ଟନର ପାଇତନି ଭାଇ, ଏମାନଙ୍କର ପାର୍ଟନର ହେଇଯାଇଛନ୍ତି, ବୁଝିପାରୁଛ ତ? ସେମାନେ ତାଙ୍କ ଯାଉଛନ୍ତି 29 ତାରିଖ ପୁରୀ, ତ ଆମକୁ ଟିକେ ଦେଖେଇବ ପୁରୀ? ତ ତମେ କେତେ ଜଣ ଯାଉଛ?
ଚାରି ଜଣ।
ଭାଇ, ବଢ଼ିଆ ତ।
ଚାରିଟା ପଣ୍ଟା।
ସେମାନେ ଚାରି ଜଣ ପଳଉଛନ୍ତି, ମୁଁ ମିଶା ମୋର ଗୋଟେ ଯଦି ପାର୍ଟନର ଥାନ୍ତା ଏଇ ଗାଡ଼ିରେ ଭାଇ ମୋର, ମାନେ ଆମେ ଦୁଇ ଜଣ ବି ଯାଇଥାନ୍ତୁ। ହେଲେ ଛଅ ଜଣ।
ଜଣେ ପାର୍ଟନର ପଳେଇ ଆସ।
ଜଣେ ପାର୍ଟନର ଦରକାର, ବୁଝିପାରୁଛ? ପାର୍ଟନର ନାଇଁନି, ବୁଝିପାରୁଛ? ପାର୍ଟନର ନାଇଁନି। समझने वाला समझ गया होगा।
समझदार को इशारा ही काफी है।
ହଁ, ତ ଭାଇ ମୋର କ୍ୟାନସଲ୍ ଭଳିଆ ଲାଗୁଛି। କି କରବା, ଭାଗ୍ୟ ସାଥ ନାଇଁ ହେଲେ କିଛି ହବନି, ହଁ କି ନାଇଁ? ହଉ, ଦେଖ ଆଉ ଦେଖ ଭାଇ କ'ଣ ହଉଛି। ଆଉ ଆମେ ଏଇଠି ଠିଆ ହେଇଥିଲୁ, ଆଉ ଦୁଇଟା ଗାଡ଼ି ଦେଖିପାରୁଥିବ ଭାଇ, ଭଲ ଲାଗୁଛି ନା ନାଇଁ ଭାଇ? ସିଆଡ଼େ ଆଉ ରୟାଲ ଏନଫିଲ୍ଡ, ରୟାଲ ଏନଫିଲ୍ଡ ଇଏ ହେଉଛି ଟିକେ ପୁରୁଣା ମଡ଼େଲ, ସିଏ ହେଉଛି ଟପ୍ ମଡ଼େଲ ନୂଆ ଭାଇ, ଏଇଆ ସିନ୍। ତ ଗାଇସ୍, ଆଉ ଗୋଟେ କଥା ହେଲା, ଯେବେ ବି ମୋର ବ୍ଲଗ୍ରେ ଏଇ ଲୋକଟା ଆସେ ନା, ଏଇ ଲୋକଟା ଏଇ ଦେଖିଥାଅ ତ ମୁହଁଟା ହେଲା, କ'ଣ ପାଇଁ ଆମକୁ ଗାଡ଼ି ଠେଲତେ ପଡ଼େ ଭାଇ, କୁହ ନା, ପଚାର ଭାଇ, ଗାଡ଼ି କ'ଣ ପାଇଁ ଠେଲତେ ପଡ଼େ ଭାଇ? ସେଦିନ ଗୋଟେ ମିନି ବ୍ଲଗ୍ଟା ଅପଲୋଡ଼ ହେଇଛି, ଦେଖିବ ଭାଇ, ତେଲ ସରିଗଲା। ଆଉ ଏଟା ଭାଇ ଗାଡ଼ିଟା ଆଣିତେ ଆସିଲା ବେଳେ ଏଟା ତାର ମାନେ ବ୍ୟାଟେରୀ ଲୋ ହେଇଯାଇଥିଲା ଭାଇ। ବହୁତ ଦିନ ହେଲା ଗାଡ଼ିଟା ଠିଆ ହେଇଥିଲା।
କହିବା ମାନେ ମୁଁ ପାପି।
ନାଇଁ, ପାପି ନାଇଁ ଯେ ଭାଇ, ଗାଡ଼ିଟା ମାନେ ଯେବେ ବି ବ୍ଲଗ୍ ଷ୍ଟାର୍ଟ କରେ ଭାଇ, ମାନେ ଗାଡ଼ିର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଏ ଭାଇ, ଠେଲିକେ ପଳେଇ ଭାଇ ଗାଡ଼ିଟା।
धक्का लगाना पड़ेगा।
धक्का लगाना पड़ेगा, क्या करे। ଆଉ ଭାଇ, ଆମର R15 Batman କେବେ ଆସୁଛି କହିଦିଅ ଟିକେ।
ଆସିବ ଅଳ୍ପ କିଛି ଦିନ ଭିତରେ।
ବହୁତ ଦିନ ମାନେ ହେଇଗଲାଣି। ମିନି ବ୍ଲଗ୍ଟା ଦେଖିଦେଇଥିବେ ଭାଇ, ଗାଡ଼ି ଛାଡ଼ିକି ଆସିଲେ ୟମା ସୋରୁମ୍ରେ। ଆଉ ଆଜି ପୂଜା ଆଜି ହେଇଗଲାଣି, କାଳୀ ପୂଜା ପହଞ୍ଚି ଗଲାଣି ଭାଇ, ଗାଡ଼ି ଦେଖା ଦର୍ଶନ ନାହିଁ। ତ ଭାଇକୁ କମେଣ୍ଟ କର ଭାଇ, ଗାଡ଼ିଟା ଜଲ୍ଦି ଆଣ ବୋଲି। ହଁ, ତ ଏବେ ଆମେ ପଳେଇବା ଘରକୁ, ଆଉ ବର୍ଷା ବର୍ଷା ଦେଲେ ପ୍ରୋବ୍ଲେମ୍ ହେଇଯିବ, ବୁଝିପାରୁଛ ତ? ଚାଲ ଭାଇ, ଗାଡ଼ି ସାଉଣ୍ଡ ଦଉଛି, ଗାଡ଼ି ସାଉଣ୍ଡ।
ମସ୍ତ ହଉଛି।
ଆଉ ସାଇଲେନ୍ସର ଫାଇଲେନ୍ସର ତ ଲାଗିନି, ମୋର ତ ପୁରା ଷ୍ଟକ୍ ଅଛି। ଆଉ ଏଇଆ ସିନ୍, ଚାଲ ଆଗକୁ ବଢ଼।